ପଣାଯାତ୍ରାରେ ଭକ୍ତଙ୍କୁ ଦର୍ଶନ ଦେବେ ନୟାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣକାଳୀ। ଦୀର୍ଘ 2 ବର୍ଷ ପରେ ପଣାଯାତ୍ରାରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ନୟାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣକାଳୀ। କୋଭିଡ କଟକଣା ଲାଗି 2 ବର୍ଷ ହେବ ମାଙ୍କର ପଣାଯାତ୍ରା ବନ୍ଦ ଥିଲା। ମାଙ୍କର ଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ସହିତ ମନ୍ଦିର କମିଟିର ପ୍ରାରମ୍ଭିକ ବୈଠକ ଶେଷ ହୋଇଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମା ଦକ୍ଷିଣକାଳୀଙ୍କ ପଣାଯାତ୍ରା ଜାକଜମକରେ ଅନୁଷ୍ଠିତ ହେବ ବୋଲି ମନ୍ଦିର ପରିଚାଳନା କମିଟି ସମ୍ପାଦକ କିଷାନ କୁମାର ଦାସ ସୂଚନା ଦେଇଛନ୍ତି।
ଜନସାଧାରଣଙ୍କୁ ନେଇକି ଗୋଟେ ସଭା କରିଥିଲୁ। ସେଇଥିରେ 2 ବର୍ଷ ହେଲା କୋଭିଡ଼-19 ପାଇଁ ପଣାଯାତ୍ରା ବନ୍ଦ ଥିଲା। ଏଇ ବର୍ଷ ପୁଣି ଯେତେବେଳେ କୋଭିଡ଼ ଆଇନ କାନୁନ ଟିକେ କୋହଳ ହେଲା, ତାପରେ ଆମେ ନିଷ୍ପତ୍ତି ନେଇଛୁ ଯେ ଏଇ ବର୍ଷ ପଣାଯାତ୍ରାକୁ କେମିତି ଧୁମଧାମରେ କରିବୁ, ଯେପରି ଆମର ଆଗରୁ ହୋଇ ଆସୁଥିଲା। ସେଥିପାଇଁ ଆମେ ପ୍ରଶାସନ ସହିତ ଯୋଗାଯୋଗ କରି ଗୋଟେ 4 ତାରିଖ ଦିନ ସନ୍ଧ୍ୟା 4ଟା, ଅପରାହ୍ନ 4ଟା ବେଳେ ଗୋଟେ କୋର୍ଡ଼ିନେସନ୍ କମିଟି ହେଇ ଗୋଟେ ମିଟିଂ ହେଇଥିଲା। ସେଇ ମିଟିଂରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା ଯେ ପଣାଯାତ୍ରାକୁ ସୁଚାରୁ ରୂପେ କେମିତି ପାଳନ କରିବେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ହେବ। ଯେମିତି ଆମର ପୂର୍ବରୁ ସେ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଥିଲା ଆଉ ଅପେରା ହେଉଥିଲା, ଏ ବର୍ଷ ବି ସେମିତି ଅପେରା ହେବ। ଆଉ ସ୍ୱର୍ଣ୍ଣମହଲ ଅପେରା ପାର୍ଟି ଆସିକିରି 16 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଏଠି ଅପେରା ପରିବେଷଣ କରିବ। ଆଉ ଠାକୁରାଣୀ ଯାତ୍ରା ଦିନ 14 ତାରିଖ ଦିନ ଲୋକମାନେ କେମିତି ଆସିବେ, ଭଲରେ ଦର୍ଶନ କରିକି ଯିବେ, ଠାକୁରାଣୀଙ୍କ ଆଶୀର୍ବାଦ ନେଇକି ଯିବେ। ଆମେ ବି ଆମର ଶୁଭକାମନା ଜଣାଉଛୁ, ଦର୍ଶନାର୍ଥୀ ଯେମିତି ଆସିବେ, ଭଲରେ ଦର୍ଶନ କରିକି ମା ଯିବେ, ଏହା ହିଁ ଆମର କାମନା। ଏବଂ କେମିତି ଶାନ୍ତି ଶୃଙ୍ଖଳାର ସହିତ କରିବୁ, ଆମ ସମସ୍ତେ ଜନସାଧାରଣଙ୍କ ସହିତ ଆମର ଭଲ କୋର୍ଡ଼ିନେସନରେ କେମିତି କରିବୁ ସେଇଟାକୁ ଆମେ ଚେଷ୍ଟା କରିବୁ। ଆଉ ଏଇ ପଣା ନୀତିକାନ୍ତି ତା'ର ଯାହା ରହିଛି ସେ ଅନୁସାରେ ହେବ। କିନ୍ତୁ ଆମର ଏଇଦିନ ଗୋଟେ ହୋମ ହୁଏ। ହୋମରେ ଲୋକମାନଙ୍କରେ ଘିଅ ଦାନ କରନ୍ତି ଆଉ ନଡ଼ିଆ ଦାନ କରନ୍ତି, ପଣା ହୁଏ। ପଣା ଯାତ୍ରା ଯେହେତୁ ଏଇଟା ମାଆର ପଣାଯାତ୍ରା ନାଁରେ ନାମିତ, ତେଣୁ ପଣା ହୁଏ, ସମସ୍ତଙ୍କୁ ବଣ୍ଟାଯାଏ। ଆଉ ବାଣ ଫାଣ ଟିକେ ଫୁଟିବ। ଏଠି ଥିବା ଦେବାଦେବୀମାନଙ୍କୁ ବି ପଣା ଗୋଟେ ଶୋଭାଯାତ୍ରାରେ ସବୁ ଦେବୀମାନଙ୍କ ପୀଠକୁ ପଠାଯାଏ ଏବଂ ଠାକୁରାଣୀର ପୂଜା ହୁଏ। ସେମିତି ଦେବୀମାନଙ୍କ ପୀଠରେ ମଧ୍ୟ ପଣା, ଏଇ ଏଠୁ ଯାଇଥିବା ପଣା ସେ ଲାଗି ହୁଏ। ଏଇସବୁ ଆମର କାର୍ଯ୍ୟକ୍ରମ।
ପ୍ରଥମ ଦିନ ମା ଦକ୍ଷିଣକାଳୀଙ୍କର ହୋମ କାର୍ଯ୍ୟ ସମାପନ ହେବା ପରେ ସନ୍ଧ୍ୟାରେ ମା ରାମଚଣ୍ଡୀ, ମା ମଙ୍ଗଳା, ମା ବ୍ରାହ୍ମଣୀ ଦେବୀ ଏବଂ ତାରକଇ ଠାକୁରାଣୀଙ୍କୁ ଶୋଭାଯାତ୍ରାରେ ପଣା ପ୍ରଦାନ ହେବା ପରେ ଭକ୍ତମାନଙ୍କୁ ପଣା ସେବନ ପାଇଁ ଦିଆଯିବ। ସନ୍ଧ୍ୟା ଧୂପ ପରେ ଭକ୍ତମାନେ ମାଙ୍କ ନିକଟରେ ମାନସିକ ରଖିଥିବା ବାଣ ଫୁଟାଯିବ। ସେହିଭଳି 17 ତାରିଖ ରବିବାର ସନ୍ଧ୍ୟାରେ ଭକ୍ତମାନଙ୍କୁ ଅନ୍ନ ପ୍ରସାଦ ସେବନ ନିମନ୍ତେ ଦିଆଯିବାର ବ୍ୟବସ୍ଥା କରାଯାଇଛି। 5 ରାତ୍ରି ଧରି ଦର୍ଶକମାନେ ମାଗଣାରେ ଅପେରା ଦେଖିବାର ସୁଯୋଗ ପାଇପାରିବେ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.